କେନ୍ଦୁଝର ଜିଲ୍ଲାର ପାଟଣା ଥାନାରୁ ଥାର୍ଡ ଡିଗ୍ରୀ ଦାଗ ଲିଭିବାର ନାଁ ଧରୁନାହିଁ। ପୂର୍ବରୁ ଏକ ଥାର୍ଡ ଡିଗ୍ରୀ ଭିଡିଓ ଭାଇରାଲ ପରେ ଜଣେ ଆଇଆଇସି ସସ୍ପେଣ୍ଡ ଘଟଣା ଘଟିଥିବା ବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ପାଟଣା ଥାନାରେ ଜଣେ ନାବାଳକକୁ ଥାର୍ଡ ଡିଗ୍ରୀ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ନାବାଳକ ଜଣକ ଏନେଇ ଏସ୍ପିଙ୍କୁ ଜଣାଇଥିଲେ, କିନ୍ତୁ ସେ ମଧ୍ୟ ଏହାକୁ ଶୁଣିନଥିଲେ, ଯାହାପରେ ନାବାଳକ ଜଣକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଆମ ସାହିରେ, ଆମ ଗାଁରେ ଆଜ୍ଞା ଚୋରି ହେଇଥିଲା।
କେବେ?
ଶନିବାର ଦିନ। 21 ତାରିଖ। ମୋତେ ଡାକିଲେ, ମୁଁ ଗଲି 21 ତାରିଖ ଦିନ ଥାନାକୁ। ଆଉ ଥାନା ମୋତେ ପଚାରିଲେ, ସୁନା କେଉଁଠି ଲୁଚେଇ ରଖିଛୁ? ମୁଁ କହିଲି, ସେ ବିଷୟରେ କିଛି ଜାଣିନି। ମୋତେ ଜବରଦସ୍ତ କରି ପଚାରିଲେ ଯେ ତୁ କେଉଁଠି ଲୁଚେଇକି ରଖିଛୁ? ମୁଁ ଆଜ୍ଞା ନ ମାନିବାରୁ ସାମ ସାର୍ କହିଲେ, ୟାକୁ ଏମିତିରେ ମାନିବନି, ତାକୁ ମାଡ଼ ହଉ। ସାମ ସାର୍ ତେଣି ଭିତରକୁ ଡାକି ନେଇଗଲେ, ରୁମ୍ ଭିତରକୁ। ରୁମ୍ କବାଟ ଦେଇକି ମୋତେ ଆଜ୍ଞା ମାରିଲେ। ମାରିଲା ପାଇଁ ଜଙ୍ଘ ଉପରେ ଠିଆ ହେଇଗଲେ। ସାମ ସାର୍ ଗୋଟେ ମୋଟା ଠେଙ୍ଗଣି ଆଣିକି ମୋ ପାଦକୁ ପାଦକୁ ମାରିଲେ। ପାଦକୁ ମାରି ସାରିଲା ପରେ ଆଣ୍ଠୁକୁ ବଙ୍କା କରିକି ଆଣ୍ଠୁକୁ ମାରିଲେ। ଆଣ୍ଠୁକୁ ମାରି ସାରିଲା ପରେ ତେଣୁ ମୁଁ ପେସେନ୍ସ ପାଇଲିନି, ମୋତେ ତେଣୁ ବାହାରକୁ ଆଣିଗଲେ। ବାହାରକୁ ଆଣି ସାରିକି ବସେଇ ଦେଲେ ମୋତେ। ବସେଇ ସାରିଲା ପରେ ମୋତେ ସନ୍ଧ୍ୟାବେଳେ ଛାଡ଼ିଲେ।
ଆଚ୍ଛା, ତାପରେ ତୁମେ କୋଉଠି ଆସିଲ? କେଉଁଝର କ'ଣ ପାଇଁ ଆସିଛ?
ଏସ୍ପି ପାଖକୁ ଆସିଛୁ ଆଜ୍ଞା।
ଏସ୍ପିଙ୍କୁ ଦେଖା କଲେ?
ଆଜ୍ଞା।
କ'ଣ କହିଲେ?
ପାଖରେ ଦିଆହେଇଛି ଆଜ୍ଞା କେସ୍।
କ'ଣ କହିଲେ ଏସ୍ପି?
ଏସ୍ପି କହିଲେ, ତୁମେ କୋର୍ଟକୁ ଯାଅ, କୋର୍ଟରେ ଦେଖା କର, କୋର୍ଟରେ କେସ୍ ଦିଅ ଯାଇକି।
ସେ ବୁଝିଲେନି କିଛି?
ନାଇଁ ଆଜ୍ଞା।
କ'ଣ କହିଲେ?
କାଗଜ ରଖିଛନ୍ତି ଆଜ୍ଞା। କହିଲେ ଏସ୍ପି, ତୁମେ ଏଠିକି ଯାଅ, କୋର୍ଟକୁ ଯାଅ।
ଅଭିଯୋଗ ଆସିଛି, ସେ ନେଇକି ଏସ୍ପିଙ୍କୁ ବି ସେ ଅବଗତ କରାଇଥିଲେ। ତ ବର୍ତ୍ତମାନ କ'ଣ ପୋଲିସ ପଦକ୍ଷେପ ନେଉଛି, ସେ ନେଇକି କାର୍ଯ୍ୟାନୁଷ୍ଠାନ କ'ଣ?
ହଁ, ଏ ସଂକ୍ରାନ୍ତରେ ଗତକାଲି ଆରକ୍ଷୀ ଅଧୀକ୍ଷକ କେଉଁଜଙ୍କର ଦୃଷ୍ଟି ଆକର୍ଷଣ କରାହେଇଛି। ତେଣୁ ସେଇଟା ଇନକ୍ୱାରି କରିବା ପାଇଁ ଆମର SDPO ଘଟଗାଁକୁ ନ୍ୟସ୍ତ କରାହେଇଛି। ତାଙ୍କର ସେ ଘଟଣା ଇନକ୍ୱାରି ସରିଲା ପରେ ସେଥିରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ଥାନା ଘର ବୋଲି ତାଙ୍କ ଘର ଲୋକ ବାକି ସବୁ ବି ଯୋଜନା କରୁଛନ୍ତି, ସେ ନେଇ କିଛି
ସେ ବିଷୟରେ କିଛି ଖବର ନାହିଁ ମୋ ପାଖରେ।
ଏହି ଖବର ପ୍ରକାଶ ପରେ ପୋଲିସ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।